ବ୍ରହ୍ମଗିରି ସାତପଡ଼ା ନିକଟସ୍ଥ ନାଥପୁର ଗ୍ରାମ ନିକଟରେ ସିରିଜ ବୋମାମାଡ଼। ଜଳିଗଲା 20 ବଖରା ଘର। ଗୋଚର ଜମି ଜବରଦଖଲକୁ ନେଇ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ନାଥପୁରଠାରେ ଜାରି ରହିଛି ବୋମାମାଡ଼। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ନିୟୋଜିତ ଅଛନ୍ତି। ଜୋର ଜବରଦସ୍ତ ମହିଷା ବ୍ରହ୍ମପୁର ଗ୍ରାମର 40ରୁ ଉର୍ଦ୍ଧ୍ୱ ଦଳିତ ବ୍ୟକ୍ତି ନାଥପୁର ଗୋଚର ଜମିରେ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ନାଥପୁର ଗାଁ ମୁଣ୍ଡରେ ଥିବା ଗୋଚରରେ ଅସ୍ଥାୟୀ ଘର କରି ସ୍ଥାନୀୟ ଅଞ୍ଚଳର ଆତଙ୍କରାଜ ସହ ପୁରୀ ସାତପଡ଼ା ଜାତୀୟ ରାଜପଥରେ ଭୟର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି କୃଷ୍ଣପ୍ରସାଦ ବ୍ଲକର ସ୍ଥାନୀୟ 35 ମୌଜାବାସୀ ଦଳିତ ପରିବାରଙ୍କ ନାଥପୁରଠାରୁ ତୁରନ୍ତ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ଆଜି ନିର୍ଦ୍ଦିଷ୍ଟ ଦଳିତ ଗୋଷ୍ଠୀ ସହିତ 35 ମୌଜାବାସୀଙ୍କ କଥା କଟାକଟିରୁ ଉଗ୍ର ରୂପ ନେଇଥିବା ବିବାଦ ହୋଇଛି। ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। ଏବେ ଉଗ୍ର ରୂପ ନେବାରେ ଲାଗିଛି ନାଥପୁର ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ଏସ୍ପି, ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ ପହଞ୍ଚିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ଗୁଳିମାଡ଼ରେ ରୂପକ ଭୋଇ ଗୁରୁତର ହୋଇଛନ୍ତି ଏବଂ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ପ୍ରତିବାଦରେ ପୁରୀ ସାତପଡ଼ା ଜାତୀୟ ରାଜପଥ ଅବରୋଧ ହୋଇଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।